ଆକ୍ଚୁଆଲି ପରଫେକ୍ଟ ଟାଇମ୍ଟା ଚୁଜ୍ ହେଇଛି ଟ୍ରେଲର ପାଇଁ। ଆଣ୍ଡ ଲୋକଙ୍କୁ ବେଶୀରୁ ବେଶୀ ମାନେ କହିବି ବି, ଯଦି ବି ଆଜି ମିସ୍ କରିଯାଉଛନ୍ତି, ରାତି 12ଟା କି ରାତି 10ଟା ପରେ ହିଁ ଦେଖିବାକୁ ଚେଷ୍ଟା କରିବେ, କାରଣ ଆପଣ ସେଇ ଫିଲ୍ଟା ନେଇପାରିବେ, ସେ ଯେଉଁ ଆଟମୋସ୍ଫିୟରିକ୍ ଘରଟା ଯେଉଁଟା ଆମେ ଆମ ଟିମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି। ତ ଅବଭିୟସଲି ସକାଳେ ଦେଖିବାକୁ ଏତେ ଚେଷ୍ଟା କରିବେନି, ଏକ୍ସାଇଟମେଣ୍ଟଟାକୁ ଟିକେ କଣ୍ଟ୍ରୋଲ କରି ରାତିରେ ହିଁ ଦେଖିବେ, ବହୁତ ମଜା ଲାଗିବ ଆପଣଙ୍କୁ।
ଭାଇ, ଦାହାନଟି ଆପଣଙ୍କ ବୋଧେ ଡେବ୍ୟୁ ସିନେମା?
ଆଜ୍ଞା।
ପୁଣି ଅନୁପମ ସାର୍ଙ୍କ।
ଆଜ୍ଞା।
କ'ଣ କହିପାରିବେ ସାର୍?
ନାଇଁ, actually I am very grateful Anupam ଭାଇ ଆଣ୍ଡ ବର୍ଷା ମ୍ୟାମ୍କୁ। ସେମାନେ ଯେତିକି ଚାନ୍ସ ଦିଅନ୍ତି ଫ୍ରେସର୍ସ ମାନଙ୍କୁ, ତ ସେଇଥିପାଇଁ ଯେଉଁ ଟ୍ୟାଲେଣ୍ଟଟା ଖୋଜିକି ଆଣିକି ତାଙ୍କୁ ବଡ଼ ପର୍ଦ୍ଦାରେ ରଖିବାଟା, ତ they are like a family to me. ମୁଁ ସେଥିପାଇଁ ତାଙ୍କୁ ଭାଇ ଡାକେ, ତାଙ୍କୁ ବାପା ଡାକେ ଅଲରେଡ଼ି। ସେଟ୍ରୁ ମେ ବି ସେଇ ବଣ୍ଡିଙ୍ଗଟା କ୍ରିଏଟ୍ ହେଇଯାଇଛି। I am very very grateful to them.
ଭାଇ, କାହାକୁ ଦେଖିକି ଆସିବାକୁ ଇଚ୍ଛା ହେଲା ଫିଲ୍ମ ଇଣ୍ଡଷ୍ଟ୍ରି?
ଆଉ ଥରେ କହିବେ?
କାହାକୁ ଦେଖିକି ଆସିବା ପାଇଁ ଇଚ୍ଛା ହେଲା ଫିଲ୍ମ ଇଣ୍ଡଷ୍ଟ୍ରି?
କାହାକୁ ଦେଖିକି ସେମିତି କହିବାକୁ ଗଲେ ତ ଏକ୍ଜାକ୍ଟଲି କେହି ନାହାନ୍ତି, କିନ୍ତୁ ହଁ, ମୋର ଯେତେବେଳେ ଆସିଥିଲି ସେଇ ପଏଣ୍ଟରେ ଫେଭରେଟ୍ ହିରୋ ଥିଲା ବିଜୟ ଦେବରକୋଣ୍ଡା। ଆଣ୍ଡ ହଲିଉଡ଼ ବଲିଉଡ଼ ବଗେରା ଯାହା ଯେତିକି ଫେଭରେଟ୍ ହେରିକା ଅଛନ୍ତି, କିନ୍ତୁ ହଁ, ସେଇ ପଏଣ୍ଟରେ ବିଜୟ ଦେବରକୋଣ୍ଡା ଫେଭରେଟ୍ ଥିଲେ। ଆଣ୍ଡ ନୱାଜୁଦ୍ଦିନ ସିଦ୍ଦିକି, କ'ଣ ତାଙ୍କ ନାଁଟି, ପଙ୍କଜ ତ୍ରିପାଠୀ, ଆକ୍ଟିଂରେ they all are my favourite. ତ ଆଣ୍ଡ ଆଉ ଗୋଟେ ଜିନିଷ ଏମିତି, ମାନେ ଯେଉଁ କହନ୍ତିନି କି when you love something, ଗୋଟେ କାମଟାକୁ ଯେତେବେଳେ ତମେ ବହୁତ ଭଲ ମାତ୍ରାରେ ଭଲ ପାଅ, ତାହେଲେ ସେ କାମଟା କରି ଚାଲିବା ଦରକାର। ସେଇଟା ମୁଁ ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ମୁଁ ବି କହିବାକୁ ଚାହିଁବି ସେ ବିଷୟରେ।
ଭାଇ, ଦାହାନର ସୁଟିଂ ଟାଇମ୍ରେ କେମିତି କ'ଣ ଥିଲା ଦେଖି?
ଦେଖନ୍ତୁ, ଫର୍ଷ୍ଟ 2-3 ଦିନ ବହୁତ ହେକ୍ଟିକ୍ ତ ଥିଲା ସେଇଟା ଫାର୍ଷ୍ଟ ଅଫ୍ ଅଲ୍, କାରଣ ଅଧିକାଂଶ ସିନ୍ସ ରାତିରେ ଥିଲା। ତ ରାତି ସୁଟ୍ ହେରିକା ବହୁତ ଅଧିକ ହୁଏ, ତ ରାତିରେ ଆମେ ଶୋଇପାରୁନା, ଆମେ ମୋଷ୍ଟଲି ସକାଳେ ହିଁ ଶୋଉ। ହାର୍ଡ଼ଲି 2-3 ଘଣ୍ଟା, ଏମିତି 3-4 ଘଣ୍ଟା ବାଲା ଟାଇମ୍ ମିଳେ ଡେଲି ବେସିସ୍ରେ। ତ ହଁ, ବହୁତ ଗୁଡ଼ିଏ ଇନସିଡେଣ୍ଟସ୍ ହେଇଛି। ମୁଁ ବି କହିଲି କେତେ ଗୁଡ଼ିଏ ଜିନିଷ ଯେ ମୁଁ ଥରେ ଯାଇପାରିନଥିଲି ହୋଟେଲ ଟ୍ରାନଜିଟ୍ରେ, ମୋର ଘଣ୍ଟେ 2 ଘଣ୍ଟା ୱେଷ୍ଟ ହେଇଯାଏ। ତ ମୁଁ ମହଲରେ ଦିନେ ରାତିରେ ଶୋଇପଡ଼ିଥିଲି। ରାତି 3ଟା ବେଳକୁ ଉଠିଲା ବେଳକୁ କେହି ନାହାନ୍ତି, ମାନେ ମହଲ ଜାଗାରେ କେହି ନାହାନ୍ତି, ମୁଁ ସେକେଣ୍ଡ ଫ୍ଲୋରରେ ଶୋଇଛି ସେଇ ପଏଣ୍ଟରେ। ତ ମୁଁ ଏତେ ଡରିନି ଆକ୍ଚୁଆଲି, କାରଣ ଏଇସବୁ ଜିନିଷ ପିଲାଦିନୁ ଖୁରାଫତିଟା ଅଛି, ଏମିତିଆ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, ଏଇସବୁ କରିବା। କିନ୍ତୁ ସେଦିନ ଆକ୍ଚୁଆଲି କ'ଣ ହେଲା ହିଁ ମୁଁ ଜାଣିନି, ମୁଁ ଶୋଇ ବି ପଡ଼ିଲି। କିନ୍ତୁ ନେକ୍ସଟ 2 ଦିନ ମୋତେ ଆଟଲିଷ୍ଟ ଜ୍ୱର ହେଲା। ମୋତେ ଜ୍ୱର ସେମିତିରେ ବି ନର୍ମାଲି ହୁଏନି। ତ ସେଇଟା ଗୋଟେ ଇନସିଡେଣ୍ଟ। ଆଣ୍ଡ ଯେଉଁଟା ସବୁଠୁ ଅଧିକ ଭୟଙ୍କର ଇନସିଡେଣ୍ଟ, ସେଇଟା ଫିଲ୍ମର ପାର୍ଟ ଅଛି, ସେଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେଇଟା ନିଶ୍ଚିତ ଭାବରେ ଯାଆନ୍ତୁ ସିନେମା ହଲ୍କୁ, ଆପଣ ଦେଖିବେ ଆଉ ଜାଣିପାରିବେ।
ସୁଟିଂ ସେଟ୍ରେ ଦାହାନକୁ ଦେଖିଛନ୍ତି ରିଏଲ୍ ଲାଇଫ୍ରେ କେବେ?
ସୁଟିଂ ସେଟ୍ରେ ତ ଛାଡ଼, ଆକ୍ଚୁଆଲି ଆମର ଯିଏ ଆକ୍ଟ୍ରେସ୍ ଅଛନ୍ତି, ଲିଡ୍ ଆକ୍ଟ୍ରେସ୍ ଯିଏ ଅରସିକା, ସିଏ ମେକଅପ୍ ନେଇସାରିଲା ପରେ ଲାଗନ୍ତି ହିଁ ସେୟା। ତ ବହୁତ ଅଛି ଷ୍ଟୋରିଟା, ଆହୁରି ବହୁତ ମାନେ ଇଣ୍ଟରଚେଞ୍ଜେବୁଲ୍ ଜିନିଷଟା ଅଛି। କିନ୍ତୁ ସିଏ ଯେତେବେଳେ ନିଅନ୍ତି, ଯେଉଁଟାକି ଆମ ପୋଷ୍ଟରର ବି ପାର୍ଟ ଅଛି, ତ ସି is ମାନେ ସିଏ ତାଙ୍କୁ ଦେଖିବାକୁ ବି ଡର ଲାଗେ ଆମକୁ ସେଟ୍ରେ। ରାତିରେ ଯେତେବେଳେ ସୁଟ୍ ଥାଏ, ମୁଁ ଟିକେ ଦୂରେଇକି ରହେ। ଯାହା ହେଲେ ବି ମୋର ସିନ୍ ଥିବ କି ଯାହା ଥିବ, I will do it. ତ ଏଇ ଜିନିଷଟା ଆଉ।
Thank you.
Thank you.